ଗଞ୍ଜାମ ଜିଲ୍ଲାର ଆଇନ ମହାବିଦ୍ୟାଳୟରେ ଅଧ୍ୟାପିକା ମନୀଷା ବିଶ୍ୱାଳଙ୍କ ଦ୍ୱାରା ଲିଖିତ ଭାରତୀୟ ନ୍ୟାୟ ସଂହିତା ପୁସ୍ତକ ଉନ୍ମୋଚିତ ହୋଇଯାଇଛି। ବିଦ୍ୟାଳୟ ପରିସରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅଧ୍ୟକ୍ଷ ଡକ୍ଟର ସରୋଜ କୁମାର ସାମନ୍ତ, ସଭାପତି ସଞ୍ଜୀବ କୁମାର ସାମନ୍ତ, ପରିଚାଳନା ମୁଖ୍ୟ ମନୋଜ କୁମାର ଜେନା ସାମନ୍ତ, ସେକ୍ସନ ଅଫିସର ମୁକେଶ କୁମାର ଜେନା ସାମନ୍ତ ମଞ୍ଚାସୀନ ଥିଲେ। ଏଥିସହ ମହାବିଦ୍ୟାଳୟର ସମସ୍ତ କର୍ମଚାରୀ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଅଧ୍ୟାପିକା ମନୀଷା ଏହି ମହାବିଦ୍ୟାଳୟରେ ଆଇପିସି ପଢ଼ାଉଥିଲେ। ହେଲେ ଆଇପିସି ପରିବର୍ତ୍ତନ ହୋଇ ବିଏନ୍ଏସ୍ ତଥା ଭାରତୀୟ ନ୍ୟାୟ ସଂହିତାରେ ପରିଣତ ହେଲା ପରେ ତାହାକୁ ସରଳ ଭାଷାରେ ବୁଝାଇବା ପରି ଏକ ପୁସ୍ତକ ରଚନା କରିଥିବା ଏଠାରେ କୁହାଯାଇଛି। ଛାତ୍ରୀ ସୁଜାତା ପାତ୍ର ସଭାକାର୍ଯ୍ୟ ପରିଚାଳନା କରିଥିବା ବେଳେ ପ୍ରଥମ ବର୍ଷର ଛାତ୍ର ରୁଦ୍ରନାରାୟଣ ନାୟକ ବହୁତ ସୁନ୍ଦର ଭାବରେ ଶିକ୍ଷୟିତ୍ରୀଙ୍କ ରଚିତ ପୁସ୍ତକ ବିଷୟରେ ବକ୍ତବ୍ୟ ପ୍ରଦାନ କରିଥିଲେ ଏବଂ ପ୍ରଥମ ବର୍ଷ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ଶିକ୍ଷୟିତ୍ରୀଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ଶେଷରେ ଛାତ୍ରୀ ଭାଗ୍ୟବତୀ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।